ସମ୍ବଲପୁର ଜିଲ୍ଲା କଂଗ୍ରେସ ତରଫରୁ ଅଗ୍ନିପଥ ଯୋଜନାକୁ ବିରୋଧ ପ୍ରଦର୍ଶନ। ସମ୍ବଲପୁର ଜିଲ୍ଲା କଂଗ୍ରେସ ତରଫରୁ ଅଗ୍ନିପଥ ଯୋଜନାକୁ ବିରୋଧ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ବିରୋଧ କରି ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ ତରଫରୁ ଏକ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ଅଗ୍ନିପଥ ଯୋଜନାକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ।
ପ୍ଲେନ୍ ଚଢୁଥିଲେ, 8,000 କୋଟି ଟଙ୍କାର ଗୋଟେ କାର ଆର୍ କେତେ ଲକ୍ଷ କୋଟି ଟଙ୍କାର ଗୋଟେ ନୂଆ ବିମାନ ଆଣିପାରୁଛନ୍। ଆଦାନୀ ଏବଂ ଆମ୍ବାନୀ ଯେନ୍ମାନେ ଭାରତର ଯେତେ ପୁଞ୍ଜି, ଯେନ୍ 10ଟା ପରିବାର ତାର 90 ଭାଗ ଉପଭୋଗ କରୁଛନ୍।
ଜିଲ୍ଲା କଂଗ୍ରେସର ସଭାପତି ଅଶ୍ବିନୀ ଗୁରୁଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଥିଲା। କେନ୍ଦ୍ର ସରକାର ଯେଭଳି ଭାବରେ ଏକ ତ୍ରୁଟିପୂର୍ଣ୍ଣ ଯୋଜନାକୁ ତରବରିଆ ଭାବରେ ଦେଶବାସୀମାନଙ୍କ ଉପରେ ଲଦି ଦେଉଛନ୍ତି, ତାଙ୍କୁ ବିରୋଧ କରୁଛି କଂଗ୍ରେସ।
ଆଜିର ଆନ୍ଦୋଳନର ଉଦ୍ଦେଶ୍ୟ ହେଲା ଯେ କେନ୍ଦ୍ର ସରକାର ଯେଭଳି ଭାବରେ ଅତ୍ୟନ୍ତ ତରବରିଆ ଭାବରେ, ଦାୟିତ୍ୱହୀନ ଭାବରେ ଏକ ତ୍ରୁଟିପୂର୍ଣ୍ଣ ଯୋଜନା ଅଗ୍ନିପଥ ଯୋଜନା ପ୍ରଣୟନ କରିଛନ୍ତି, ତାର ପ୍ରତିବାଦରେ ଆଜି ଆମେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ କରିଛୁ। ଇଏ ଯେଉଁ ଅଗ୍ନିପଥ ଯୋଜନା, ଏହାକୁ କାର୍ଯ୍ୟକାରୀ ହେଲେ ଭାରତବର୍ଷର ଯେଉଁ ଯୁବକମାନେ ସେନାବାହିନୀରେ ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି କିମ୍ବା ଯେଉଁମାନଙ୍କର ସ୍ୱପ୍ନ ଥିଲା ଭାରତୀୟ ସେନାବାହିନୀରେ ଯୋଗଦାନ କରିବା ପାଇଁ, ଆଜି ସେମାନଙ୍କର ସ୍ୱପ୍ନ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଉଛି। ମାତ୍ର 4 ବର୍ଷ ପାଇଁ ଯେଉଁ ସରକାର ତାଙ୍କ ନିର୍ବାଚନ ପ୍ରତିଶ୍ରୁତିରେ କହିଥିଲେ 2014 ମସିହାରେ, 8 ବର୍ଷ ପୂର୍ବରୁ, ଯେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକମାନଙ୍କୁ ନିଯୁକ୍ତି ଦେବେ ବୋଲି, ଆଜି ଦୁର୍ଭାଗ୍ୟ କଥା, 8 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଲା ନାହିଁ। କେବଳ 4 ବର୍ଷ ପାଇଁ 10 ଲକ୍ଷ ଯୁବକମାନଙ୍କୁ ସେନାବାହିନୀରେ ନିଯୁକ୍ତି ଦେବେ ବୋଲି କହିବା ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଏକ ତ୍ରୁଟିପୂର୍ଣ୍ଣ ଏହା ଯୋଜନା, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଯୋଜନା ଭାରତୀୟ ଯୁବକମାନଙ୍କୁ ହତୋତ୍ସାହ କରିଛି ଏବଂ ଭାରତୀୟ ଯୁବକମାନଙ୍କୁ ହତାଶ ଆଉ ନିରାଶ ଭିତରକୁ ଠେଲି ଦେଇଛି। ତେଣୁ ଏହାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ। ଆଜି ଏ ଆନ୍ଦୋଳନ ଏଥିପାଇଁ ଆମେ କରୁଛୁ ଏବଂ ଯଦି ଏହା ପ୍ରତ୍ୟାହାର ନ ହୁଏ, ତାହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେଭଳି ଭାବରେ କେନ୍ଦ୍ର ସରକାର 2014 ମସିହାରେ ପ୍ରତିଶ୍ରୁତି ଦେଇଥିଲେ ଯେ ନିଯୁକ୍ତି ସୃଷ୍ଟି କରିବେ, ରୋଜଗାର ଦେବେ ବୋଲି, ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇନଥିବା ବେଳେ ତାଙ୍କର ପ୍ରତିଶ୍ରୁତିକୁ ଉଲ୍ଲଂଘନ କରାଯାଉଛି ବୋଲି ଅଭିଯୋଗ କରାଯାଇଛି। ଦେଶର ଯୁବକମାନଙ୍କର ସେନାବାହିନୀରେ ଯୋଗଦେବାର ସ୍ୱପ୍ନ ମଧ୍ୟ ଏହି ଅଗ୍ନିବୀର ଯୋଜନା ଦ୍ୱାରା ଦୂରେଇ ଯାଉଛି ବୋଲି ମଧ୍ୟ ଅଭିଯୋଗ କରାଯାଇଛି। ତେଣୁ ଏହି ଯୋଜନାକୁ ତୁରନ୍ତ ପ୍ରତ୍ୟାହୃତ କରାଯିବା ପାଇଁ ଦାବି କରାଯାଇଛି। ବାଇଟ ଅଶ୍ବିନୀ ଗୁରୁ, ସଭାପତି, ଜିଲ୍ଲା କଂଗ୍ରେସ। Bureau report, SB.